କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ବିକାଶମୂଳକ କାର୍ଯ୍ୟ ଅହେତୁକ ବିଳମ୍ବ ପ୍ରତିବାଦରେ ବିଭିନ୍ନ ସଙ୍ଗଠନ ସମର୍ଥନରେ ଏକ ଶୋଭାଯାତ୍ରାରେ ବାହାରି 12 ଦଫା ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନର୍ଲା ବିଡିଓଙ୍କ ଜରିଆରେ ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ, କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ 26 ଗୋଟି ପଞ୍ଚାୟତରେ ସାଧାରଣ ଲୋକଙ୍କ ମୌଳିକ ଅଧିକାରକୁ ପୂରଣ କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରେ ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ବିଜୁଳି, କୃଷି, ଉଦ୍ୟାନ, ରାଜସ୍ୱ, ମିଶନ ଶକ୍ତି ଭଳି ବିଭିନ୍ନ ବିଭାଗ ଦ୍ୱାରା ନର୍ଲା ଅଞ୍ଚଳର ମଞ୍ଜୁରୀପ୍ରାପ୍ତ ଶତାଧିକ ବିକାଶମୂଳକ କାର୍ଯ୍ୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। କିନ୍ତୁ ବଡ଼ ପରିତାପର ବିଷୟ, ପ୍ରଶାସନିକ ଅଧିକାରୀମାନଙ୍କ ଆନ୍ତରିକତା ଅଭାବ, ଅହେତୁକ ବିଳମ୍ବ କାରଣରୁ ଅନେକ କାର୍ଯ୍ୟ ବର୍ଷ ବର୍ଷ ଧରି ପଡ଼ି ରହିଛି। ତତ୍ ସଙ୍ଗେ ସଙ୍ଗେ ଆଞ୍ଚଳିକ ରାଜନୈତିକ ପଦାଧିକାରୀମାନଙ୍କ ନିଷ୍କ୍ରିୟତା ଓ ନୀରବତା ମୌନ ସମେତ ଲକ୍ଷଣ ଭଳି ଅଭିଯୋଗ ହୋଇଛି। ଉଦାହରଣ ସ୍ୱରୂପ, ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଛତିକୁଡ଼ା ନର୍ଲା ମରାମପୁରକୁ ସଂଯୋଗ କରୁଥିବା ପୂର୍ତ୍ତ ବିଭାଗ ରାଜରାସ୍ତା ପ୍ରଶସ୍ତୀକରଣ ଓ ଉନ୍ନତି ସାଧନ ପାଇଁ 666 କୋଟି ଟଙ୍କାର କାର୍ଯ୍ୟ ତ୍ୱରାନ୍ୱିତ ନୋହୋଇ ପଡ଼ି ରହିଛି। ସେହିଭଳି ନର୍ଲାଠାରେ ସ୍ମାର୍ଟ ହସ୍ପିଟାଲ ନିର୍ମାଣ, ପୋଷ୍ଟମର୍ଟମ ଗୃହ, ନୂତନ +3 କଲେଜ, ବିଇଓ ଅଫିସ କାର୍ଯ୍ୟାଳୟ, ଜେଏମ୍ଏଫ୍ସି କୋର୍ଟ, ଲକ୍ଷ୍ମୀ ଯୋଜନାର ବସଷ୍ଟାଣ୍ଡ, ବେହେରାପାଟି ସ୍ଥିତ ସାନ୍ଦୁଲ ନଦୀର ସେତୁ ନିର୍ମାଣ, ସର୍ଗିଗୁଡ଼ା ରେଳ ଫାଟକରେ ଓଭରବ୍ରିଜ ନିର୍ମାଣ, ନର୍ଲା ଚପଟଖଣ୍ଡା ଇଲେକ୍ଟ୍ରିକାଲ ଲୋକୋମୋଟିଭ ଇଞ୍ଜିନ୍ ୱାର୍କସପ୍ ଭଳି ମଞ୍ଜୁର ପାଇଥିବା କୋଟି କୋଟି ଟଙ୍କାର ଶତାଧିକ କାର୍ଯ୍ୟ ବର୍ଷ ବର୍ଷ ଧରି ପଡ଼ି ରହିଛି। ଫଳରେ ସାଧାରଣ ଜନତା ବିଭିନ୍ନ ସେବା ଓ ସୁବିଧାରୁ ବଞ୍ଚିତ ହେଉଥିବା ଦୀର୍ଘଦିନ ଧରି ଅଭିଯୋଗ ହୋଇଆସୁଥିଲେ ବି ପ୍ରଶାସନିକ ଅଧିକାରୀମାନଙ୍କ ନିଦ ଭାଙ୍ଗୁନାହିଁ। ଏଣୁ ଏଭଳି କାର୍ଯ୍ୟକୁ ଓଡ଼ିଶା ରାଜ୍ୟ ସାମ୍ବାଦିକ ସଂଘ ନର୍ଲା ଶାଖା ପକ୍ଷରୁ 12 ଦଫା ଦାବି ନେଇ ବିଭିନ୍ନ ସଙ୍ଗଠନର ସହଯୋଗରେ ନର୍ଲା ଚାରିଛକଠାରୁ ଶହ ଶହ ସଂଖ୍ୟାରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ନର୍ଲା ବ୍ଲକ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିବାଦ ସଭାରେ ନର୍ଲା ବ୍ଲକ ବଣିକ ସଂଘ, ଚାଳକ ସଂଘ, ନବ ନିର୍ମାଣ କୃଷକ ସଙ୍ଗଠନ, ଆଦିବାସୀ ସଂଘ, ସେବାକାରୀ କିନ୍ନର ସଂଘ, ନର୍ଲା ଓକିଲ ସଂଘ ଭଳି ବିଭିନ୍ନ ସଙ୍ଗଠନର ପଦାଧିକାରୀଙ୍କ ସମେତ ବରିଷ୍ଠ ସଦସ୍ୟ ଓ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ସମାଜସେବୀମାନେ ପ୍ରତିବାଦ ସଭାରେ ସମର୍ଥନ ଜଣାଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଓ ନର୍ଲା ସାମ୍ବାଦିକ ସଂଘ ପକ୍ଷରୁ 12 ଦଫା ଦାବିପତ୍ର ଉପରେ ଯଦି ପ୍ରଶାସନ କାର୍ଯ୍ୟପରି ତତ୍ପର ପ୍ରକାଶ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏଭଳି ସଙ୍ଗଠନର ସହଯୋଗରେ ସଂଘର ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି। Bureau report, Rupathalia news.